ହାଏ ଏଭ୍ରିୱାନ୍, ପୁଣି ଏକ ନୂଆ ଭିଡ଼ିଓ ସହ ସମସ୍ତଙ୍କୁ ସ୍ୱାଗତ। ତ ଶତକଡ଼ାର ଏ କ୍ଲାସ୍ଟିକୁ ଆମେ ଆଗକୁ ବଢ଼ାଇବା। ପୂର୍ବରୁ ଆମେ ଶତକଡ଼ାର 10ଟି କ୍ଲାସ୍ କରିସାରିଛେ, ଏହା 11 ନମ୍ବର କ୍ଲାସ୍। ଯେଉଁମାନେ ବି ସେ ଭିଡ଼ିଓଟାକୁ ଦେଖିନ, ପ୍ରଥମେ ସେ ଭିଡ଼ିଓଟାକୁ ଦେଖ, କାହିଁକିନା ସେଥିରେ ବହୁତ ଗୁଡ଼ିଏ ଟାଇପ୍ ୱାଇଜ୍ କ୍ୱେଶ୍ଚନ୍ କରାଯାଇଛି। ଯେମିତିକି ଆମର ଲକ୍ଷ୍ୟ କ'ଣ? ଆମର ଲକ୍ଷ୍ୟ ହେଲା ଶତକଡ଼ାକୁ ସାରିବା। ଖାଲି ସାରିବା ନୁହଁ, ଆମେ କ'ଣ ଟାଇପ୍ ୱାଇଜ୍, ମାନେ ଟାଇପ୍ ୱାଇଜ୍ କ୍ୱେଶ୍ଚନ୍ କରୁଛେ, ଆଉ ତାହା ସହିତ କ'ଣ ଆମ ଟାଇପ୍ ୱାଇଜ୍ ହେବା ସହ ପୂର୍ବ ବର୍ଷ ପ୍ରଶ୍ନ ସହିତ ଆମେ ତାହାକୁ ସଲ୍ଭ କରୁଛେ। ବୁଝିହେଲା ନା ନାହିଁ? ତ ପ୍ରଥମେ ଯେଉଁମାନେ ବି ଏଇ ଭିଡ଼ିଓ ଦେଖୁଛ, ଏଇ ଭିଡ଼ିଓ ଦେଖି ସାରିଲା ପରେ ସେଇ 10ଟି ଭିଡ଼ିଓ ଦେଖ, କାହିଁକିନା ସେଥିରେ ଶତକଡ଼ାର ମୁଖ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କରାଯାଇଛି, ଯାହାଫଳରେ କ'ଣ ତୁମେ ଯେଉଁ ବି ପରୀକ୍ଷା ଦିଅ, ସେଇ ପରୀକ୍ଷାରେ ଏଇ ଯେଉଁ ମୁଁ କ୍ୱେଶ୍ଚନ୍ କରୁଛି ଟାଇପ୍ ୱାଇଜ୍ କ୍ୱେଶ୍ଚନ୍ରୁ, ଏଥିରୁ ବାହାରୁ ଆସିବନି, ପୁରା 100% ଗ୍ୟାରେଣ୍ଟି ହେଲା। ତ ଏଇଭଳି ଭାବରେ ତୁମେମାନେ ଭିଡ଼ିଓ ପାଇପାରିବ। ଯଦି ତ ଚାହିଁବେ ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ସହ ଯୋଡ଼ି ହୋଇପାରିବେ। ଏ ଟେଲିଗ୍ରାମ ଚ୍ୟାନେଲ୍ରେ ପ୍ରତିଦିନ ଟାଇପ୍ ୱାଇଜ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାଯାଉଛି। ଯେଉଁ ବି କ୍ଲାସ୍ ହେବ, ସେଇ କ୍ଲାସ୍ର 2-3 ଘଣ୍ଟା ପରେ ତୁମମାନଙ୍କୁ କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କୁଇଜ୍ କରାଯାଉଛି। ଚାହିଁଲେ ତୁମେମାନେ ସେଥିରେ ଜଏନ୍ ହୋଇପାରିବ ଆଉ ଏହାର ଫାଇଦା ଉଠାଇ ପାରିବ। ତ ଆଗକୁ ବଢ଼ିବା। ଦେଖ, ପୂର୍ବ କ୍ଲାସ୍ରେ କ'ଣ ଆମେ ଏଇ ଭେନ୍ ଡାଇଗ୍ରାମର ଏଇ କ୍ୱେଶ୍ଚନ୍ ସବୁ କରିସାରିଛେ। ଯେଉଁଥିରେ ଆମେ ଯେଉଁ ପର୍ଯ୍ୟନ୍ତ ଆମେ କରିଛୁ, ସେଇଟା ଛାଡ଼ିଦେବା, ପରବର୍ତ୍ତୀ କ୍ୱେଶ୍ଚନ୍ କରିବା। ଯେମିତି ଦେଖ, ଭେନ୍ ଡାଇଗ୍ରାମ ଆମେ ସାରି ଦେଇଥିଲେ, ଏଇଟା ସବୁ ଆମେ ସାରି ଦେଇଥିଲେ, ବୁଝିହେଲା ନା ନାହିଁ? ଏଇଟା ସବୁ ଆମେ ସାରି ଦେଇଥିଲେ। ଆମେ କ'ଣ ଇଲେକ୍ସନ୍ କରୁଥିଲେ, ଇଲେକ୍ସନ୍ର ବି ଆମେ ଏଇ କ୍ୱେଶ୍ଚନ୍ କରିଥିଲେ, ଏଇଟା ବି କରିଥିଲେ, 2 ନମ୍ବର, 3 ନମ୍ବର, 3 ନମ୍ବର ବି ସରିଯାଇଥିଲା ଆମର, 4 ନମ୍ବର ବି ସରିଯାଇଥିଲା, 5 ବି ସରିଯାଇଥିଲା। ହଁ, ଏତେ ପର୍ଯ୍ୟନ୍ତ ସରିଯାଇଥିଲା। ନେକ୍ସଟ ଆମେ ଦେଖିବା 6 ନମ୍ବର କ୍ୱେଶ୍ଚନ୍। ଦେଖ, ମୁଁ ତୁମକୁ କହିଛି ନା, ଏଇ କ୍ୱେଶ୍ଚନ୍ ଦୁଇଟି ହିସାବରେ ହୁଏ। ଗୋଟେ ହେଉଛି ତୁମର ଟ୍ରି ମେଥଡ଼, ଆଉ ଗୋଟେ ତୁମର ସିରିଜ୍ ମେଥଡ଼। ମୁଁ ତୁମକୁ ସିରିଜ୍ ମେଥଡ଼ରେ ବି ବତାଇବି ଆଉ ଟ୍ରି ମେଥଡ଼ରେ ବି ବତାଇବି। ମୁଁ ପ୍ରଥମେ କ'ଣ ତୁମକୁ ସିରିଜ୍ ମେଥଡ଼ ବତାଇଥିଲି। ଏବେ ଦେଖିବା ଆମେ ସିରିଜ୍ ମେଥଡ଼ କିମ୍ବା ଆଉ କେଉଁ ମେଥଡ଼ ଲାଗିବ, ସେଇଟାକୁ ଆମେ ଦେଖିବା। ଦେଖ, two candidate participate in an election. 10% voter did not cast their votes and 10% votes were declared invalid. A candidate got 60% of total votes and won by election 3090 votes, 3900 votes. Find the total number of voter in voter list. ବୁଝିହେଲା ନା? ଦୁଇ ଜଣ ପ୍ରାର୍ଥୀ ଏକ ନିର୍ବାଚନରେ ଭାଗ ନେଇଥିଲେ। ଦୁଇ ଜଣ ପ୍ରାର୍ଥୀ, ଜଣେ ପ୍ରାର୍ଥୀ ମୋଟ ଭୋଟର 60% ଭୋଟ ପାଇଥିଲେ ଏବଂ 3900 ଭୋଟ ନିର୍ବାଚନରେ ଜିତିଥିଲେ। ସମୁଦାୟ ଭୋଟ ତ କୋଇ କ୍ୱେଶ୍ଚିନ୍ ଭୁଲ ଅଛି, ଚିନ୍ତା କରନି। ଏ ଓଡ଼ିଆଟାକୁ ଦେଖନି, ଇଂଲିଶଟାକୁ ଦେଖ। ଏଇଟା ବି ଓଡ଼ିଆଟା ବି ଠିକ୍ ଅଛି, ତ ଇଂଲିଶଟାକୁ ବି ଦେଖ। ସେ କ'ଣ କହୁଛି ଦେଖ। ମୁଁ ଦୁଇଟା ଦୁଇ ଥର ଏ ଓଡ଼ିଆରେ ବି କରିଦେବି ଆଉ ଇଂଲିଶରେ ବି କରିଦେବି। ଦେଖ, ସେ କହୁଛି ଯେ two candidate participate in election, ଦୁଇଟି କ୍ୟାଣ୍ଡିଡେଟ୍ ଇଲେକ୍ସନ୍ କରିଥିଲେ, ମାନେ ଇଲେକ୍ସନ୍ରେ ଛିଡ଼ା ହେଇଥିଲେ। 10% ଯେତିକି ବି ଭୋଟ୍ ଥିଲା, ସେଠୁ 10% ଭୋଟ୍ କ'ଣ ହେଲା? କାଷ୍ଟ ହେଇଗଲା। Did not caste ମାନେ 10% ଭୋଟ୍ ଦେଇନାହାନ୍ତି। ଆଉ କ'ଣ 10% ଇନଭ୍ୟାଲିଡ଼ ହେଇଗଲା। ବୁଝିହେଲା ନା? ଆଉ କ'ଣ ହେଇଛି? କ୍ୟାଣ୍ଡିଡେଟ୍ 60% ଭୋଟ୍ ଆଣିଛି ଆଉ ସେ 3900 ଭୋଟ୍ରେ ଜିତିଛି। ତ ସେ ଆମକୁ ପଚାରିଛି ଭୋଟର ଲିଷ୍ଟରେ କେତେ ଭୋଟର ଥିଲେ। ବୁଝିହେଲା ନା ନାହିଁ? ତ କ'ଣ କରିବା ଆମେ? ପ୍ରଥମେ ନେଇଯିବା ଟୋଟାଲ୍ ଭୋଟ୍। ଆମେ ମନେକର ଟୋଟାଲ୍ ଭୋଟ୍ ହେଇଗଲା ତୁମର 100X। ବୁଝିଗଲା? ତାପରେ ସେ କ'ଣ କହିଛି? 10% voter did not cast their vote. ଏ 100Xରୁ 10% ଭୋଟ୍ ଦେଇନାହାନ୍ତି। ବୁଝିହେଲା ନା ନାହିଁ? ଯଦି 10% ଭୋଟ୍ ଦେଇନାହାନ୍ତି, ତ 10% ଆମେ କାଟିଦେବା। 100ର 10% ଯଦି କାଟିଦେବା, କେତେ ହେବ? 100ର 10% not caste ଏଇଟା ନା ନାହିଁ? 100ର 10% କେତେ? 10। ତ ମାଇନସ୍ 10 କରିଦେବା। ମାଇନସ୍ 10 କରି କେତେ ହେବ? ଇଏ ହେଇଯିବ ତୁମର 90X। ତାପରେ ସେ କ'ଣ କହିଛି? 10% votes were invalid. 10% vote କ'ଣ ହେଇଛି? ଇନଭ୍ୟାଲିଡ଼ ହେଇଛି। କେଉଁଥିରୁ 10% ଇନଭ୍ୟାଲିଡ଼ ହେଇଛି? ଏଇ 90ରୁ। 90 କ'ଣ? 90 ହେଲା ତୁମ ଭ୍ୟାଲିଡ଼, ଇଏ ହେଲା ତୁମର ଭ୍ୟାଲିଡ଼ ଭୋଟ୍। ବୁଝିଲା ନା ନାହିଁ? ଯଦି 100 ଏକ୍ସ ଥିଲା, 100 ଏକ୍ସରୁ କ'ଣ ହେଇଛି? 10% ଭୋଟ୍ ଦେଇନାହାନ୍ତି, ତ କେତେ ରହିଲେ? 90%। ସୋ 90 ଏକ୍ସ। ବୁଝିଲା ନା? 90 ଏକ୍ସ ହେଲା ତୁମ ଭ୍ୟାଲିଡ଼ ଭୋଟ୍। ସେଥିରୁ କ'ଣ ହେଲା? ସରି, ଇଏ ଭ୍ୟାଲିଡ଼ ହେବନି, ଇଏ ହେଇଯିବ ତୁମର କାଷ୍ଟ। ଇଏ 90 ଏକ୍ସ ତୁମର ହେଇଯିବ, ଯଦି not caste ହେଇଯିବ ତୁମର କାଷ୍ଟ, ମାନେ 90 ଏକ୍ସ ଭୋଟର ସେମାନେ ଭୋଟ୍ ଦେଇଛନ୍ତି, ମାନେ କାଷ୍ଟ କରିଛନ୍ତି। ତାପରେ କ'ଣ କହୁଛି? 10% votes were invalid. ଏଇ 90 ଏକ୍ସର 10% ଭୋଟ୍ସ ଇନଭ୍ୟାଲିଡ଼ ହେଇଛି, ମାନେ ପୁଣି 10% କାଟିଦେବା, ତ ମାଇନସ୍ 10% is equal to କେତେ ହେଇଯିବ? ଇଏ ମାଇନସ୍, ଇଏ ହେଲା ଇନଭ୍ୟାଲିଡ଼। ବୁଝିଲା ନା ନାହିଁ? ଇଏ ହେଲା ତୁମର ଇନଭ୍ୟାଲିଡ଼। ଯଦି 90ର 10% କେତେ? 90ର 10% ହେଉଛି 9। ତ ଏଥିରୁ ଆମେ ମାଇନସ୍ 9କୁ କାଟିଦେବା, ମାଇନସ୍ 9 ଏକ୍ସ କାଟିଦେବା, ତ କେତେ ହେଇଯିବ? ଇଏ ହେଇଯିବ ତୁମର 81 ଏକ୍ସ। ଇଏ ହେଲା ତୁମର ଭ୍ୟାଲିଡ଼ ଭୋଟ୍। କ'ଣ? Valid vote. ତାପରେ ସେ କ'ଣ କହୁଛି ଦେଖ। ତାପରେ ହେଲା ବୁଝିବା ଜିନିଷ। ତାପରେ ସେ କହୁଛି ଏ କ୍ୟାଣ୍ଡିଡେଟ୍, ଗୋଟେ କ୍ୟାଣ୍ଡିଡେଟ୍ କ'ଣ ହେଇଛି? Got 60% of total votes. ସେ କ'ଣ କହୁଛି? ଟୋଟାଲ୍ ଭୋଟ୍ର 60% ଭୋଟ୍ ଆଣିଛି ଗୋଟିଏ କ୍ୟାଣ୍ଡିଡେଟ୍। ତ କେତେ ଜଣ ପ୍ରାର୍ଥୀ ଥିଲେ? ଦୁଇ ଜଣ ଥିଲେ। ବୁଝିହେଲା? ଯଦି ଦୁଇ ଜଣ ପ୍ରାର୍ଥୀ ଥିଲେ, ତ ଆମେ ୟାକୁ ଦୁଇ ଭାଗ କରିଦେବା। ଗୋଟେ ପଟେ ରହିବ କ'ଣ? ୱିନର୍, ଆଉ ଗୋଟେ ପଟେ ରହିବ ଲୁଜର। କ୍ୟାଣ୍ଡିଡେଟ୍ କ'ଣ କରିଛି? 60% of total votes and won the election by 3900 vote. Candidate କ'ଣ କରୁଛି? ଟୋଟାଲ୍ ଭୋଟ୍ର 60% ଭୋଟ୍ ଆଣିଛି। ଟୋଟାଲ୍ ଭୋଟ୍ କେତେ? 100 ଏକ୍ସ। 100 ଏକ୍ସର 60% କେତେ ହେବ? 60%। 100 ଏକ୍ସର 60% କେତେ? 60 ଏକ୍ସ ହେଇଯିବ। ଇଏ ହେଲା ତୁମର 60 ଏକ୍ସ। ଯଦି ୱିନର୍ 60 ଏକ୍ସ ଆଣିଲା, ତ ଲୁଜର୍ କେତେ ଆଣିବ? ଟୋଟାଲ୍ ଭ୍ୟାଲିଡ଼ ଭୋଟ୍ କେତେ? 81 ଏକ୍ସ। 81 ଏକ୍ସରୁ 60 ଏକ୍ସ କାଟିଦେଲେ କେତେ ଆଉ ରହିଯିବ ତୁମର? 21 ଏକ୍ସ। ବୁଝି ହେଲା ନା ନାହିଁ? ସେ କ'ଣ କହିଛି? A candidate got 60% of votes, 60% of total votes. Candidate କ'ଣ କରି ଟୋଟାଲ୍ ଭୋଟ୍ର 60% ସେ ଭୋଟ୍ ଆଣିଛି। ଟୋଟାଲ୍ ଭୋଟ୍ କେତେ? 100 ଏକ୍ସ। 100 ଏକ୍ସର 60% କେତେ? 60 ଏକ୍ସ। ଯଦି 81 ଏକ୍ସରୁ ଆମେ 60 ଏକ୍ସ କାଟିଦେବା, କେତେ ରହିବ? 21 ଏକ୍ସ। ତାପରେ କ'ଣ କହିଛି? And won the election by 3900। ଆଉ 3900 ଭୋଟ୍ରେ ସେ ଜିତିଛି। ତ ଏମାନଙ୍କ ମଧ୍ୟରେ ତଫାତ୍ କେତେ ରହିଲା ଦେଖ। ଇଏ ହେଇଯିବ ତୁମର କେତେ? 10ରୁ 1 ହେଲେ 9, 39 X। 39 X is equal to କେତେ? 3900। ବୁଝିହେଲା? ତ ଏକ୍ସ is equal to କେତେ ହେଇଯିବ? ଏକ୍ସ is equal to ହେଇଯିବ ତୁମର 3900 ବାୟ 39। ଏ କଟିଗଲେ କେତେ ହେବ? 100। ଯଦି ଏକ୍ସର ମାନ 100 ହୁଏ, ତ ଟୋଟାଲ୍ ଭୋଟ୍ ଆମର କେତେ ହେଇଯିବ? ଆମେ ଟୋଟାଲ୍ ଭୋଟ୍ କେତେ ନେଇଥିଲେ? 100 ଏକ୍ସ। ତ ୟାକୁ ଗୁଣନ କରିଦେବା। Total vote is equal to 100 ଆଉ ଇଏ 100, 100 ଇଣ୍ଟୁ 100, ତ ଇଏ ହେଇଯିବ ତୁମର 10,000। ବୁଝିହେଲା? ତ ତୁମର ଆନ୍ସର୍ଟି କେତେ ହେଇଯିବ? ଆନ୍ସର୍ଟି ଆମର ହେଇଯିବ 10,000, ଯେଉଁଟାକି ତୁମର ଅପସନ୍ ବିରେ ଅଛି। ବୁଝିପାରୁଛ? ତ 6 ନମ୍ବର ତୁମର କ୍ୱେଶ୍ଚନଟାକୁ ମୁଁ ପୁରା ବୁଝାଇଦେଲି। ତାପରେ ଦେଖିବା ଆମର 7 ନମ୍ବର। ଦେଖ, 7 ନମ୍ବର ଦେଖ, ଭଲସେ ପଢ଼।
ଦେଖ, in an election, candidate X got 60% of the overall valid votes. If 20% of the overall votes were declared invalid and total number of votes is 64,000, then find the number of valid votes polled in favor of the candidate. ବୁଝିହେଲା? ଦେଖ, ଏକ ନିର୍ବାଚନରେ ଏକ୍ସ ସାମଗ୍ରିକ ବୈଧ ଭୋଟର 70% ପାଇଛନ୍ତି। ଯଦି ସମୁଦାୟ ଭୋଟର 20% ଅବୈଧ ଘୋଷିତ ହୁଏ ଏବଂ ମୋଟ ଭୋଟ ସଂଖ୍ୟାର 64,000 ଅଟେ, ତେବେ ପ୍ରାର୍ଥୀ ସପକ୍ଷରେ ଭୋଟ ହୋଇଥିବା ସଂଖ୍ୟା କେତେ? ବୁଝିହେଲା କି ବୁଝିଲା? ମୁଁ ତୁମକୁ କହିଦେଉଛି। ଦେଖ, ମନେକର ଟୋଟାଲ ଭୋଟ କେତେ? 100 ଏକ୍ସ। ବୁଝିହେଲା? 100 ଏକ୍ସର ସେ କ'ଣ କହୁଛି? ତୁମେ ଏଇ ଲାଇନ୍କୁ ଛାଡ଼ିଦିଅ, ତା ପରବର୍ତ୍ତୀ ଲାଇନ୍ ଦେଖ। If 20% of overall votes were declared invalid, ସେ କହୁଛି ଯେ ଟୋଟାଲ ଭୋଟର 20% ହେଉଛି ଇନଭ୍ୟାଲିଡ଼। କ'ଣ ଇନଭ୍ୟାଲିଡ଼? ତ ଭ୍ୟାଲିଡ଼ କେତେ? ଭ୍ୟାଲିଡ଼ ହେଇଯିବ ତୁମର 20% କେତେ ହେବ? ମାଇନସ୍ 20 ଏକ୍ସ କଟିଯିବ, ତ ତୁମର ଭ୍ୟାଲିଡ଼ ଭୋଟ ହେଇଯିବ 80 ଏକ୍ସ। ବୁଝିହେଲା? ଇଏ ହେଲା ତୁମର ଭ୍ୟାଲିଡ଼। ତାପରେ କ'ଣ କହିଛି? ତାପରେ ସେ କହୁଛି ଏବଂ ମୋଟ ସଂଖ୍ୟା 64,000 ଅଟେ, ଯେଉଁଟାକି ସେ କହୁଛି ଏଇ 80 ଏକ୍ସର ମାନ ସେ ଦେଇଛି ତୁମର 64,000। ବୁଝିପାରୁଛ ନା ନାହିଁ? ସେ କହିଛି ଯେ ଯଦି ସମୁଦାୟ ଭୋଟର 20% ଅବୈଧ, ମାନେ ଆମେ 20% କାଟିଦେଲା, ଆଉ କେତେ ରହିଲା? ଆଉ ରହିଲା 80 ଏକ୍ସ। ଏଇ 80 ଏକ୍ସକୁ ସେ କହୁଛି 64,000 ବୋଲି ସେ କହୁଛି ଏବଂ ମୋଟ ଭୋଟ ସଂଖ୍ୟା 64,000। ବୁଝିହେଲା? ତ ତୁମର 80 ଏକ୍ସ ହେଇଯିବ ଇକ୍ୱାଲ୍ ଟୁ 64,000। ତ ଏକ୍ସ is equal to କେତେ? ଏକ୍ସ is ହେଇଯିବ ତୁମ 64,000 ବାୟ 80। କେତେ ହେବ? ଶୂନକୁ ଶୂନ କଟିଗଲା, 8 ଦଶଟା 64, ଏକ୍ସ is equal to 800। ଆମକୁ କ'ଣ ପଚାରିଛି? ତେବେ ପ୍ରାର୍ଥୀ ସପକ୍ଷରେ ଭୋଟ ହୋଇଥିବା ମୋଟ ସଂଖ୍ୟା କେତେ? ବୁଝିହେଲା ନା ନାହିଁ? ତ ପ୍ରାର୍ଥୀ କେତେ ଭୋଟ ପାଇଛି? କେତେ ପାଇଛି? ଦେଖ, ଏଠି ଆମର ଟିକେ ମିସ୍ ହେଇଯାଇଛି, ଷ୍ଟେପ୍ଟି ଛାଡ଼ିଦେଲେ। ଦେଖ, ଟିକେ ଭୁଲ ହେଇଗଲା। ଦେଖ, ୟାକୁ ଆମେ ଦେଖିବାନି। ହଁ, ତାପରେ ଦେଖିବା। ଦେଖ, ସେ କହିଛି ଯେ ଏକ୍ସ ସାମଗ୍ରିକ ବୈଧ ଭୋଟର 70% ପାଇଛନ୍ତି। ତ ଦୁଇଟି କ୍ୟାଣ୍ଡିଡେଟ୍ ରହିବେ। ତ ଜଣେ ମନେକର ଏକ୍ସ ଆଉ ଜଣେ ହେଲା ୱାଇ। ଏକ୍ସ କେତେ ପାଇଛି? ଏକ୍ସ ପାଇଛି 70% ଓଭରଅଲ୍ ଭ୍ୟାଲିଡ଼ ଭୋଟ। ଏଠି ଦେଖ, ସେ କହିଛି ଏକ୍ସ ପାଇଛି ସାମଗ୍ରିକ ବୈଧ ଭୋଟର 70%। ବୈଧ ଭୋଟ କେତେ? ବୈଧ ଭୋଟ ହେଉଛି ତୁମର 80 ଏକ୍ସ। ପୂର୍ବ କ୍ୱେଶ୍ଚନ୍ କ'ଣ ଥିଲା? ପୂର୍ବ କ୍ୱେଶ୍ଚନ୍ରେ ସେ କହିଥିଲା ଟୋଟାଲ ଭୋଟର, କିନ୍ତୁ ଏଥିରେ କହିଛି ତୁମର ଭ୍ୟାଲିଡ଼ ଭୋଟର। ବୁଝିହେଲା ନା ନାହିଁ? ତ ଭ୍ୟାଲିଡ଼ ଭୋଟ କେତେ? 80 ଏକ୍ସ। ଭ୍ୟାଲିଡ଼ ଭୋଟର 70% କେତେ ହେବ? ତ 70% ବାହାର କରିଦେବା କେମିତି? ଦେଖ, 80 ଇଣ୍ଟୁ 70 ବାୟ 100, ତୁମର ଭ୍ୟାଲିଡ଼ ଭୋଟର 70% ବାହାରି ପଡ଼ିବ। ଶୂନକୁ ଶୂନ କଟିଗଲା, ଇଏ ଶୂନକୁ ଶୂନ କଟିଗଲା, 8 ସତା 56। ତ ଭ୍ୟାଲିଡ଼ ଭୋଟର ଯଦି ଆମେ 70% ବାହାର କରିବ, ତୁମର ହେଇଯିବ 56। ଯଦି ଏକ୍ସ 56 ପାଇଲା, ତ ୱାଇ କେତେ ପାଇବ? 80ରୁ 56 କାଟିଦିଅ, କେତେ ହେବ? 10ରୁ 6 ଗଲେ 4, ଏ ରହିବ 7, 7ରୁ 5 ଗଲେ 2, ୱାଇ ପାଇବ 24। ତାପରେ କ'ଣ କହୁଛି ସେ? ଆମକୁ ପଚାରିଛି ତେବେ ପ୍ରାର୍ଥୀ ସପକ୍ଷରେ ଭୋଟ ହୋଇଥିବା ସଂଖ୍ୟା କେତେ? ବୁଝିଲା? Then find the number of valid votes polled in favour of the candidate. ଯେଉଁ କ୍ୟାଣ୍ଡିଡେଟ୍ ଜିତିଛି ତା ସପକ୍ଷରେ କେତେ ଭୋଟ ଯାଇଛି ବୋଲି ସେ ଆମକୁ ପଚାରିଛି। ତ କେମିତି ବାହାରିବ ଦେଖ, ସେ ଆମକୁ ଦେଇଦେଇଛି ଯେ 80 ଏକ୍ସର ମାନ ହେଲା 64,000। ବୁଝିହେଲା ନା ନାଇଁ? କହିଦେଇଛି ନା? ତ ଏକ୍ସ is equal to କେତେ ହେଇଯିବ? ଏକ୍ସ is equal to ହେଇଯିବ ତୁମର, ଇଏ ଶୂନକୁ ଶୂନ କଟିଗଲା, 8 ଦଶଟା 64ରେ କଟିଯିବ, ଏକ୍ସର ମାନ ହେଇଯିବ ତୁମର 800।
ଯଦି ଏକ୍ସର ମାନ 800 ହୁଏ, ତ 56 ଏକ୍ସର ମାନ କେତେ ହେଇଯିବ? 56 ଏକ୍ସ is equal to ହେଇଯିବ ତୁମର 56 ଇଣ୍ଟୁ 800। ବୁଝିହେଲା ନା ନାଇଁ? ତ ଇଏ ହେଇଗଲା ତୁମର ଶୂନ ଦୁଇଟି ଏପଟେ ରହିଯିବ, 8 ଶକୁ 48, 7 ରହିଲା 4, 8 ପଞ୍ଚା 40, 4, 8 ଶକୁ 48, 48 4, 8 ଚଉ, ଇଏ ହେଇଯିବ ତୁମର 8 ପଞ୍ଚା 70 ପରସେଣ୍ଟ, 8 7 56। ହଁ, ଇଏ 8 ଶକୁ 48, ହାତେ ରହିଲା 4, 8 ପଞ୍ଚା 40, 4 44। ଇଏ ହେଇଯିବ ତୁମର 44,800। କେତେ? 44,800। ବୁଝିହେଲା? ତ ଏନ୍ସାର୍ଟି ତୁମର କେତେ ହେଇଯିବ? 44,800। ତ ଏଠାରେ ନାହିଁ କି? ତ ଚିନ୍ତା କରନି, ଏଇଟା ଅପସନ୍ଟି ଭୁଲ ଥିବ। ତୁମର ଆନ୍ସାର୍ ହେଇଯିବ 44,800। ହେଲା, ପ୍ରୋସେସଟି ବୁଝିହେଲା? ଆକୁ ଦେଖିବା। ଏ ତୁମର କେତେ ସରିଲା? 7 ନମ୍ବର। ତାପରେ ଦେଖିବା 8 ନମ୍ବର। ଦେଖ, 8 ନମ୍ବର କ'ଣ କହିଛି? In an election, Aman and Suman are two candidate. ଗୋଟେ ଇଲେକ୍ସନ୍ରେ ଅମନ ଆଉ ସୁମନ ବୋଲି ଦୁଇଟି କ୍ୟାଣ୍ଡିଡେଟ୍ ଥିଲେ। 20% votes are declared invalid. Suman secure 40% of valid votes and was defeated by 1600 votes. How many Aman elector cast their vote? ଏକ ନିର୍ବାଚନରେ ଆମନ ଆଉ ସୁମନ ଦୁଇ ଜଣ ପ୍ରାର୍ଥୀ ଅଟନ୍ତି। 20% ଭୋଟ ଅବୈଧ ଘୋଷିତ ହେଲା। ସୁମନ 40% ବୈଧ ଭୋଟ ହାସଲ କରିଥିଲେ ଏବଂ 1600 ଭୋଟରେ ପରାସ୍ତ ହୋଇଥିଲେ। ବୁଝିହେଲା? ତ ଅମନ ଚୟନକର୍ତ୍ତା କିପରି ସେମାନଙ୍କର ଭୋଟ ଦେଲେ? ତ ଟୋଟାଲ ଭୋଟ କେତେ ନେବା ଆମେ? ଟୋଟାଲ ଭୋଟ ତୁମର ହେଇଗଲା, ମୋଟ ଭୋଟ ହେଇଗଲା ତୁମର 100 ଏକ୍ସ। ବୁଝିହେଲା? ମୋଟ ଭୋଟ କେତେ ତୁମର? 100 ଏକ୍ସ। 100 ଏକ୍ସରୁ 20% ଭୋଟ ଅବୈଧ ଗଲା। ବୁଝିହେଲା ନା ନାଇଁ? ତ 100ର 20% ଆମେ କାଟିଦେବା। 100ରେ 20% କେତେ? 20 ଏକ୍ସ। 100ରେ 20 ଏକ୍ସ ହେଲେ କେତେ? 80 ଏକ୍ସ। ବୁଝିହେଲା? ତାପରେ ସେ କ'ଣ କହୁଛି? ତାପରେ ସେ କହୁଛି Suman secure 40% of valid vote. Suman କ'ଣ କରିଛି? ଏପଟେ ଅମନ, ଏପଟେ ସୁମନ। ବୁଝିହେଲା? ଦେଖ, ସୁମନ କରିଛି ଯେ 40% ଭୋଟ ପାଇଛି। କାହାର? ଭ୍ୟାଲିଡ଼ ଭୋଟ୍ସର। ଆମର ଭ୍ୟାଲିଡ଼ ଭୋଟ କେତେ? 80 ଏକ୍ସ। 80 ଏକ୍ସର 40% କେତେ ହେବ? 80 ଇଣ୍ଟୁ 40 ବାୟ 100। ତ ଶୂନ ଶୂନ କଟିଗଲା, ଏ ଶୂନକୁ ଶୂନ କଟିଗଲା, ଇଏ ହେଇଗଲା 32, 32 ଏକ୍ସ। ଯଦି ସୁମନ 32 ଏକ୍ସ ଆଣିଲା, ତ ଅମନ କେତେ ଆଣିବ? 80ରୁ 32 କାଟିଦେଲେ କେତେ? 42। ଅମନ ପାଇଲା 42 ଏକ୍ସ। ବୁଝିହେଲା ନା ନାଇଁ? ତାପରେ ସେ କ'ଣ କହୁଛି? ସେ କହୁଛି ଯେ ତୁମର, ତାପରେ ସେ କହୁଛି ଯେ ତୁମର ୱାଜ୍ ଡିଫିଟେଡ଼ ବାୟ 1600 ଭୋଟ। ସୁମନ କ'ଣ କରିଛି? 1600 ଭୋଟରେ ସେ ପରାସ୍ତ ହୋଇଯାଇଛି। ତ ଏମାନଙ୍କ ମଧ୍ୟରେ ଡିଫରେନ୍ସ କେତେ? 1600। ବୁଝିଲା ନାହିଁ? ତ 10 ଏକ୍ସ is equal to ତୁମର ହେଇଯିବ 1600। ଯଦି 10 ଏକ୍ସର ମାନ 1600 ହେଲା, ଏକ୍ସର ମାନ କେତେ? ଏକ୍ସର ମାନ ହେଇଯିବ ତୁମର କେତେ? ଶୂନକୁ ଶୂନ କଟିଗଲା, 160। ତ କ'ଣ ଆମକୁ ପଚାରିଛି ସେ? ସିଏ ଆମକୁ ମାଗିଛି how many elector cast their vote. ତ ଇଲେକ୍ସନରେ କେତେ ପରସେଣ୍ଟ, କେତେ ଲୋକ ଭୋଟ ଦେଇଥିଲେ? ତ ଇଲେକ୍ସନ୍ କେତେ ପରସେଣ୍ଟ, କେତେ ଲୋକ ଭୋଟ ଦେଇଥିଲେ? 100 ଏକ୍ସ। ତ 100 ଏକ୍ସର ମାନ କେତେ ହେଇଯିବ? ବାହାର କରିଦେବା। 100 ଇଣ୍ଟୁ 160। ତ 1, 2, 3, ଆଉ ଇଏ ହେଇଯିବ ତୁମର 1600। ତ ହେଇଯିବ ତୁମର ଆନ୍ସାର୍ 16,000। ବୁଝିହେଲା?
ସରି, ଇଏ ହେଇଯିବ ତୁମର କୋଉଠି ଗୋଟେ ମୋତେ ଅଡ଼ୁଆ ଲାଗୁଛି, ଦେଖିଦିଏ ଟିକେ କ୍ୱେଶ୍ଚନଟାକୁ। ସରି, ଇଏ ତୁମର 42 ହେବନି, ଆମେ ଟିକେ ଭୁଲ କରିଦେଇଥିଲେ। ଇଏ ତୁମର ହେଇଯିବ 48, 48 ହେଲା, ସରି। ତ ଇଏ ଯଦି 48 ହୁଏ, ଚିନ୍ତା କରନି, ମୁଁ କରିଦେଉଛି। ଇଏ ତୁମର 48, ଇଏ ଯଦି 32 ହେଲା, ଇଏ ତୁମର 48 ଏକ୍ସ ହେବା। ଟୋଟାଲ୍ 80 ନା, 80ରୁ 32 କାଟିଲେ କେତେ ହେବ? 48 ଏକ୍ସ। ତ ଏମାନଙ୍କ ମଧ୍ୟରେ ଡିଫରେନ୍ସ କେତେ? 16 ଏକ୍ସ। 16 ଏକ୍ସ is equal to 1600। ତ ଏକ୍ସର ମାନ ହେଇଯିବ ତୁମର 100। ଯଦି ଏକ୍ସର ମାନ 100 ହୁଏ, ଟୋଟାଲ୍ ଭୋଟ କେତେ? 100 ଏକ୍ସ। ତ ଟୋଟାଲ୍ ଭୋଟ ହେଇଯିବ ଆମର 100 ଇଣ୍ଟୁ 100। ତ କେତେ ହେଇଯିବ ଆମର? ଆନ୍ସାର୍ ହେଇଯିବ ଆମର 10,000। ତ ଆନ୍ସାର୍ ହେଇଯିବ ଆମର କେତେ? ଅପସନ୍ ବି ଏ ହେଇଯିବ ଏହାର ଆନ୍ସାର୍, 10,000। ବୁଝିହେଲା? ପୁରା କ୍ଲିଅର୍ ହେଇଯିବ ଭାବୁଛି, ପୁରା କ୍ଲିଅର୍ ହେଇଯାଇଥିବ। ଯେଉଁଟା ବି ମାନେ ବୁଝିପାରୁନ, ନିହାତି ଭାବରେ ତୁମେ ଟେଲିଗ୍ରାମରେ ସେଇ କ୍ୱେଶ୍ଚନଟାକୁ ପଚାର, ମୁଁ ତୁମକୁ ନିହାତି ଭାବରେ ସେ କ୍ୱେଶ୍ଚନଟାକୁ କ୍ଲିଅର୍ କରାଇଦେବି। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ତାପରେ ତୁମର ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖ। In an election between two candidates, 5% of the registered voter did not cast their vote. 10% of the voter found either valid or nota. The winning candidate received 60% votes in favor and won the election by 17,271 vote. Find the number of registered vote. ବୁଝିଲା? ଓଡ଼ିଆରେ ଦେଖ, ଦୁଇ ଜଣ ପ୍ରାର୍ଥୀ ମଧ୍ୟରେ ହୋଇଥିବା ନିର୍ବାଚନରେ ପଞ୍ଜୀକୃତ ହୋଇଥିବା ଭୋଟର ମଧ୍ୟରୁ ଏଇଟା ହେଇଯିବ ତୁମର, ଏଇଟା 50 ହେବନି, ଏଇଟା 5 ହେବ। ଏଇଟା ଟିକେ ଦେଖିଦେବ। ଏଇଟା ତୁମର ହେବ, ଏଇଟା ତୁମର 5 ହେବ ହେଲା। ହଁ, 5% ଭୋଟ ଦେଇନାହାନ୍ତି ଆଉ 10% ଭୋଟ ଅବୈଧ ବା ନୋଟା ବୋଲି ଜଣାପଡ଼ିଛି। ବିଜେତା ପ୍ରାର୍ଥୀ ତାଙ୍କ ସପକ୍ଷରେ 60% ଭୋଟ ଏବଂ 17,271 ଭୋଟ ନିର୍ବାଚନରେ ଜିତିଥିଲେ। ତ ପଞ୍ଜୀକୃତ ଭୋଟରଙ୍କ ସଂଖ୍ୟା ଖୋଜ। ବୁଝିହେଲା? ତ ମୋଟ ଭୋଟ କେତେ ବୋଲି ସେ ଆମକୁ ପଚାରିଛି। କିଛି ନାହିଁ, କରିଦେବା କେମିତି ଦେଖ। ମୋଟ ଭୋଟ କେତେ ନେବା ଆମେ? ମୋଟ ଭୋଟ କେତେ? 100 ଏକ୍ସ। ବୁଝିହେଲା? ମୋଟ ଭୋଟ ଆମର 100 ଏକ୍ସ। ତାପରେ କ'ଣ କହୁଛି ସେ? ସେ କହୁଛି ଯେ ପଞ୍ଜୀକୃତ ହୋଇଥିବା ଭୋଟରଙ୍କ ମଧ୍ୟରୁ 5% ଭୋଟ ଦେଇନାହାନ୍ତି। 5% ଭୋଟ ଦେଇନାହାନ୍ତି, ତ ଚିନ୍ତା କରନି, ଆମେ 5% କାଟିଦେବା। 5% କାଟିଦେବା। 5% କାଟିଦେଲେ କେତେ ହେବ? 100ର 5% କେତେ? 5, ମାନେ 5 ଏକ୍ସ। ତ କାଟିଦେଲେ କେତେ ହେବ? 95 ଏକ୍ସ। ବୁଝିହେଲା? ତାପରେ ସେ ଆମକୁ କ'ଣ କହିଛି? ତାପରେ କହିଛି ଯେ 10% ଭୋଟ ଅବୈଧ କିମ୍ବା ନୋଟା ଅଟନ୍ତି। ବୁଝିହେଲା? ତ ଯଦି 95 ଅଛନ୍ତି, 95ରୁ ଆମର କ'ଣ 10% ଭୋଟ ନୋଟା ଅଛନ୍ତି, ଆମେ 10% କାଟିଦେବା। ତ 10% କାଟିଦେବା, ମାଇନସ୍ 10% କାଟିଦେଲେ କେତେ ହେବ? 95ର 10% କେତେ ହେବ? ଇଏ ହେଇଯିବ ତୁମର, ଇଏ 9, ଇଏ ହେଇଯିବ ତୁମର 9.5। 9.5 ଏକ୍ସ ଆମେ କାଟିଦେବା। ତ କେତେ ହେଇଯିବ ଇଏ ତୁମର? ଇଏ ହେଇଯିବ ତୁମର 95ରୁ କାଟିଦେଲେ କେତେ ହେବ? 95ରୁ ଆମେ ଯଦି ମାଇନସ୍ 9.5 କରିବା ତ କେତେ ହେବ? 5କୁ 5, ଆଉ ଇଏ ଯଦି 9ର 5, 85, 85.5 ଏକ୍ସ। ବୁଝିହେଲା? ତାପରେ କ'ଣ କହୁଛି?
ବିଜେତା ପ୍ରାର୍ଥୀ ତାଙ୍କ ସପକ୍ଷରେ 60% ଭୋଟ ପାଇଥିଲେ। The favour winning candidate 60 votes, 60% votes ପାଇଥିଲେ in his favour and won by କେତେ? ୱନ୍ ବାଇ କେତେ? ୱନ୍ ବାଇ ତୁମର 17,271 ଭୋଟରେ ସେ ଜିତିଥିଲେ। ବୁଝିହେଲା? ଦେଖ, ଯଦି 60% ଭୋଟ ପାଇଛି, ତ 60% କେତେ ହେଇଯିବ ତୁମର? 100ର 60% କେତେ? ଏପଟେ ତୁମର ୱିନର୍, ଏପଟେ ଲୁଜର୍। ବୁଝିହେଲା? ଦେଖ, ଯଦି ୱିନର୍ 60% ଭୋଟ ପାଇଲା, ମାନେ 60 ଏକ୍ସ, ତ ଲୁଜର୍ କେତେ ପାଇବ? 95, 85.5ରୁ 60 କାଟିଦେଲେ କେତେ? 70, 80, 25.5 ଏକ୍ସ। ବୁଝିହେଲା? ଆଉ ସେ କ'ଣ 70,271 ଭୋଟରେ ନିର୍ବାଚିତ ଜିତିଥିଲେ। ତ ଏମାନଙ୍କ ମଧ୍ୟରେ ଡିଫରେନ୍ସ କେତେ? ଡିଫରେନ୍ସ ହେଇଯିବ ତୁମର, ଏ ଡିଫରେନ୍ସ ହେଇଯିବ ତୁମର 5, ତାପରେ ଏପଟେ ରହିଲା ତୁମର 9, 9ରୁ 5 ଗଲେ 4, 9ରୁ 5 ଗଲେ 4, ଇଏ ରହିଲା 5, 34.5 ହେଲା ଏଙ୍କର ଡିଫରେନ୍ସ। 34.5 X is equal to ହେଇଯିବ ତୁମର 17,271। ତ ଏକ୍ସ is equal to କେତେ? ଏକ୍ସ is equal to ହେଇଯିବ ତୁମର 17,271 ବାଇ 345, 345.5 ହେଲା। ତ ଯଦି ଆମେ ଏପଟେ 10 ରହିବ, ତ ଉପରକୁ ଚାଲି ଯିବ 10। ତ ଇଏ ସଲ୍ଭ କରିବା, ଏହାକୁ ଯଦି ସମାଧାନ କରିବ କେତେ ହେବ? ଏହାକୁ ସମାଧାନ କଲେ 17,271 ଗୁଣନ 10 ବାଇ 345। କେତେରେ କଟିବ? ଏବେ କାଟିବା। ଦେଖ, ଏ 5ରେ କଟିବ। 5ରେ କାଟିବାନି, ୟାକୁ କାଟିବା ଆମେ 5ରେ କାଟିଲେ ବି ଚଳିବ। 2 ପଞ୍ଚା 10, 5ରେ କଟିବ ଇଏ 5 ଛକୁ 30, 5 ନୁଆ 45, କଟିଗଲା। ତାପରେ ଇଏ କଟିବ 7 1 8, 2 10, ଇଏ 3ରେ କଟିଯିବ। ତ 3ରେ କାଟିବା ୟାକୁ, ଇଏ ବି 3ରେ କଟିବ। ଏ 3ରେ କଟିଲେ କେତେ? 3 ଦୁଗୁଣେ 6, 3 ତିରି 9। ଇଏ କଟିଲେ କେତେ ହେବ? ଇଏ କଟିବ 3 ଛକୁ 3 ପଞ୍ଚା 15, 2 ରହିଲା, 3 ସତା 21, 3 ପଞ୍ଚା 15, 3 ସତା 21 ହେଲା। ଇଏ 23ରେ କଟିବ କି? 23ରେ ଇଏ କଟିଯାଇପାରେ। ଦେଖିବା, 57କୁ 23 ହରଣ କରିବା। 57, 57 ବାଇ 23, 23 ଦୁଗୁଣେ 46, ଇଏ 1, ଇଏ 1, ଇଏ 5। 23 କେ କେତେରେ ଯିବ ଇଏ? 23 ପଞ୍ଚା 5ରେ ଯିବ 15, ଆଉ 5 ଜଣ 10, 11 ହେଲା। ତ ଇଏ କେତେରେ ପୁଣି କଟିବ? ଇଏ କଟିଯିବ ତୁମର 23ରେ ଯଦି କଟିଲା, 3 ପଞ୍ଚା 15, 3 ସତା 21, 3 ପଞ୍ଚା 15, 3 ସତା 21, ଏ 23ରେ କଟିଯିବ। ଇଏ 5 ଯଦି ହେଲା, 7ରୁ 6 ଗଲେ 1, 11, 5 ଲାଗିଲା 115। 23 ପଞ୍ଚା 5 3 15, 5 ଜଣେ 10 1 11, 0 ହେଇଗଲା, 7 ରହିଗଲା। ତ ଦଶମିକ ପଡ଼ିବ, ଏ କେତେ ହେବ? ଇଏ ହେଇଯିବ ତୁମର 70। ତ 23 ତିରି 69, ଏ ତ ଦଶମିକ ପଡ଼ିଗଲା, ଦଶମିକ ପଡ଼ିଗଲା। ଚିନ୍ତା କରନି, ୟାକୁ ଦେଖିନେବା, ଟିକେ ଦେଖିଦେବା। ୟାର ଆମ 60ରୁ ଇଏ ଗଲେ ହେଇଯିବ ତୁମର 34.5 ହେଲେ ଯଦି 60, ଏ 17,271 ଯଦି ହେଲା, ତ ୟାର ମାନେ ହେଇଗଲା ଏତିକି। ଇଏ ଉପରକୁ ଗଲେ 10, 10ର 395, 2 ପଞ୍ଚା 10, ଏ 5 30, 5 9 45, 23 ତିରି, ଏ ତୁମର କଟିଗଲା 3 ପଞ୍ଚା 15, 3 ସତା 21, 3 ପଞ୍ଚା 15, 3 ସତା 21। ଆଉ ଇଏ ରହିଯିବ 23, ସେଥିରେ 23ରେ କଟିଲା, 23 ଦୁଗୁଣେ 46, ଏ ତୁମର ହେଇଗଲା 7 4 11, 5 ଉଲ୍ଲେଇଲେ 23 ପଞ୍ଚା 115। ଠିକ୍ ଅଛି। ତ କାଲକୁଲେସନ୍ ଟିକେ ଅଛି, ଦେଖିନେବ କାଲକୁଲେସନ୍ଟା। ତ ନହେଲେ ଆମେ ଲାଷ୍ଟରେ ଦେଖିଦେବା, ୟାକୁ ଟିକେ ଛାଡ଼ିଦେବା, ଟାଇମ୍ ହେଇଯିବ ନହେଲେ, ୟାକୁ ଟିକେ ପରେ ଦେଖିଦେବା ହେଲା। ତ 10 ନମ୍ବର କ୍ୱେଶ୍ଚନ୍ ଦେଖ। 10 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? In an election between two candidates, 10% of voters did not cast their vote, 5% of votes polled were found invalid. The successful candidate got 55% of valid vote and won by majority of 1710 votes. How many voters were enrolled? ଏକୁ ଦେଖିଦେବା। ଦେଖ, ଦୁଇ ଜଣ ପ୍ରାର୍ଥୀ ମଧ୍ୟରେ ହୋଇଥିବା ନିର୍ବାଚନରେ 10% ଭୋଟ ଦେଇ ନାହାନ୍ତି, 5% ଭୋଟ ଅବୈଧ ବୋଲି ଜଣାପଡ଼ିଛି। ସଫଳ ପ୍ରାର୍ଥୀ 55% ବୈଧ ଭୋଟ ପାଇଲେ ଏବଂ ସଂଖ୍ୟାଗରିଷ୍ଠତା ହାସଲ କରିଲେ। 1710 ଭୋଟ ମଧ୍ୟରୁ କେତେ ଭୋଟର ନାମ ହୋଇଥିଲା? ଦେଖ, ଟୋଟାଲ ଭୋଟ କେତେ? ଟୋଟାଲ ଭୋଟ ଆମର 100 ଏକ୍ସ। 100 ଏକ୍ସରୁ 10% did not their cast, ତ 10% ଆମେ କାଟିଦେବା। 10% ଯଦି କାଟିଦେଲେ ତ କେତେ କଟିଯିବ? 10 ଏକ୍ସ। 10 ଏକ୍ସ କଟିଗଲେ କି 90 ଏକ୍ସ। ବୁଝିହେଲା? ତାପରେ ସେ କ'ଣ ହୋଇଛି? 5% ଅବୈଧ ମାନେ 5% ଇନଭ୍ୟାଲିଡ଼। ତ 95ର 5% କେତେ? 5% କାଟିଦେବା। 95ର 5% କେତେ? 5। ଇଏ ଯେଉଁ 95ର 5 ଏକ୍ସ ହେଇଯିବ ତୁମର, ନହେଲେ ଏ 4.5 ହେଇଯିବ। 4.5 କାଟିଦେଲେ ତୁମର କେତେ ହେଇଯିବ? ଇଏ ହେଇଯିବ ତୁମର କେତେ? 10ରୁ 5 ଆଉ ଇଏ 9, 9ରୁ 5 କଲେ 4, ଆଉ ନା ନା, ଇଏ ହେଇଯିବ ତୁମର 9ରୁ 5 ହେଲେ 9ରୁ 5 4 କଲେ 5, ଏଇ 4, ଆଉ ଇଏ ହେଇଯିବ ତୁମର 8। 95ରୁ 4.5 କଟିଲେ କେତେ ହେଇଯିବ ତୁମର? 85% ଇଏ ହେଇଯିବ ତୁମର 85.5%। ଇଏ ହେଲା ତୁମର ଭ୍ୟାଲିଡ଼। ବୁଝିହେଲା? ତାପରେ କ'ଣ କହୁଛି? The successful candidate got 55%। ଦେଖ, ମୁଁ ସେଥିପାଇଁ କହୁଥିଲି ଯେ ୟାକୁ ଟ୍ରି ମେଥଡ଼ କରିବାନି, ଏବେ ଆମେ ଲଗାଇବା ସିରିଜ୍ ମେଥଡ଼। କି ମେଥଡ଼? ଏବେ ଆମେ ଲଗାଇବା ସିରିଜ୍ ମେଥଡ଼। ଦେଖ, ମନେକର ଟୋଟାଲ ଭୋଟ ଥିଲେ ଏକ୍ସ, ଟୋଟାଲ ଭୋଟ ଥିଲେ କେତେ? ଏକ୍ସ। ଏକ୍ସର 10% voter did not cast their, ଯଦି 10% ଭୋଟ ଦେଇନାହାନ୍ତି ତ କେତେ ପରସେଣ୍ଟ ଭୋଟ ଦେଲେ? 90%। ତ 90/100। ତାପରେ କ'ଣ ହେଇଛି? 95, sorry, 5% votes polled found invalid। ଯଦି 5% ଇନଭ୍ୟାଲିଡ଼ ହେଲା ତ ଭ୍ୟାଲିଡ଼ କେତେ? 95/100। ବୁଝିହେଲା? ତାପରେ କ'ଣ କରିଛି ଦେଖ। ତାପରେ ରହିଲା ଦ ସକ୍ସେସଫୁଲ୍ କ୍ୟାଣ୍ଡିଡେଟ୍, ଯିଏ ଜିତିଛି ସେ କେତେ ପରସେଣ୍ଟ ଭୋଟ ପାଇଛି? 55%। ଯଦି ସକ୍ସେସଫୁଲ୍ ମାନେ ଯିଏ ଜିତିଛି 55% ପାଇଛି, ଯିଏ ହାରିଛି କେତେ ପରସେଣ୍ଟ ପାଇଥିବ? 45%। ସେମାନଙ୍କ ମଧ୍ୟରେ ଡିଫରେନ୍ସ କେତେ? 10%। 10% is equal to କେତେ ଦେଇଛି? 1710। ତ 10% is equal to, ତ 10 ବାଇ 100 is equal to କେତେ ହେଇଯିବ? 1710।
ବୁଝିହେଲା? ତ ଏହାକୁ କାଟିବା ଏବେ। ଏହାକୁ କାଟିବା, କେତେ ହେବ? ଏହାକୁ କାଟିଲେ ଦେଖ, ଇଏ ତୁମର 0କୁ 0 କଟିଗଲା, ଇଏ 0କୁ 0 କଟିଗଲା, ଆଉ ଇଏ କଟିବ ତୁମର। ଦେଖ, ଇଏ 19ରେ 19 ପଞ୍ଚା, ଆଉ ଇଏ 20 ପଞ୍ଚାରେ କଟିଗଲା। ତାପରେ ଇଏ 9ରେ କଟିବ କି? 9ରେ ଯିବ। ଦେଖ, 9 1 9, 9 9 81, 190ରେ କଟିଗଲା 9। ତାପରେ 19ରେ 10ରେ କଟିଯିବ। ତ 10 200, 200 10 100, 100କୁ 200, 2000 ଗୁଣନ 10, ତ ହେଇଯିବ ତୁମର 20,000 ଆନ୍ସର୍। ବୁଝିହେଲା? ଏମିତି ତୁମ ସିରିଜ୍ ମେଥଡ଼ରେ ମଧ୍ୟ କରାଯାଇପାରିବ। ତାପରେ ଦେଖିବା ଆମେ 11 ନମ୍ବର। 11 ନମ୍ବର କ'ଣ କହୁଛି? ଟୁ କ୍ୟାଣ୍ଡିଡେଟ୍ ପାର୍ଟିସିପେଟ୍, କ'ଣ? Two candidate participated in election. 20% voter did not cast their vote and 10% votes were declared invalid. Winner got 40% of total votes enrolled in voter list and got selected by 64 କ'ଣ 2400 vote. Find the total number of votes. ଏହାକୁ କରିବା ଆମେ ଟ୍ରି ମେଥଡ଼ରେ। କେମିତି ଦେଖ, ଟୋଟାଲ୍ ଭୋଟ୍ କେତେ ତୁମର? 100 ଏକ୍ସ। କେତେ? 100 ଏକ୍ସ। 100 ଏକ୍ସରୁ 20% did not cast votes, ତ ଆମେ 20% କାଟିଦେବା। 20% ମାନେ କେତେ? 20 ଏକ୍ସ। 100ରେ 20% କେତେ ହେବ? 20 ଏକ୍ସ। ତ ବର୍ତ୍ତମାନ ରହିଲା ଆମ ପାଖରେ 80 ଏକ୍ସ। 80 ଏକ୍ସ କ'ଣ କାଷ୍ଟ। ତାପରେ ସେ କ'ଣ କହିଛି? ତାପରେ ସେ କହିଛି 10% votes were invalid. ଯଦି 10% ଭୋଟ୍ସ ଇନଭ୍ୟାଲିଡ୍ ହୁଏ, ତ ମାଇନସ୍ 10% କରିଦେବା। ମାଇନସ୍ କ'ଣ? 10%। ମାଇନସ୍ 10% କଲେ କେତେ ହେବ? ଇଏ ହେଇଯିବ ତୁମର ମାଇନସ୍ 8 ଏକ୍ସ କଟିଯିବ। ତ କେତେ ରହିବ ବର୍ତ୍ତମାନ? 72 ଏକ୍ସ। ତାପରେ ସେ କ'ଣ କହିଛି? ତାପରେ ସେ କହିଛି ଆମକୁ winner candidate got 40% of total votes enroll. ଯିଏ ଜିତିଛି ସେ କେତେ ପରସେଣ୍ଟ ଭୋଟ୍ ଆଣିଛି? 40%। କେଉଁଥିରୁ? Total vote. Total vote କେତେ? 100 ଏକ୍ସ। 100 ଏକ୍ସର 40% କେତେ? 40 ଏକ୍ସ। ଯଦି ଇଏ 40% ଆଣିଲା ୱିନର୍, ତ ଲୁଜର୍ କେତେ ଆଣିବ? 72ରୁ 40 ଗଲେ କେତେ? 32 ଏକ୍ସ। ବୁଝିହେଲା? ତାପରେ କ'ଣ ହେଇଛି ଦେଖ। ତାପରେ ସେ କହୁଛି ଯେ 2400 ଭୋଟ ଦ୍ୱାରା ନିର୍ବାଚିତ ହୋଇଥିଲେ। 24%, 2400 ଭୋଟ ଦ୍ୱାରା ସେ ନିର୍ବାଚିତ ହୋଇଛନ୍ତି। ତ 2400 କେତେ ହେଇଯିବ ତୁମର? ଏମାନଙ୍କ ମଧ୍ୟରେ ଡିଫରେନ୍ସ କେତେ? 8 X। 8 X is equal to ତୁମର ହେଇଯିବ 2400। ତ ଏକ୍ସ is equal to ତୁମର କେତେ? 300। ବୁଝିଲା ନାହିଁ? ତ ଭୋଟର ତାଲିକାରେ କେତେ ଭୋଟ ଥିଲେ? 100 ଏକ୍ସ। ତ 100 ଇଣ୍ଟୁ 300। ବୁଝିଲା ନାହିଁ? ତ ଆନ୍ସର୍ ହେଇଯିବ ତୁମର 30,000। ବୁଝିହେଲା? ତ ଆନ୍ସର୍ ତୁମର ଅପସନ୍ ଡି ହେଇଯିବ ଏହାର ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଏ କେତେ ସରିଲା? 11 ସରିଲା। ଏବେ ଦେଖିବା 12 ନମ୍ବର। 12 ନମ୍ବର କ'ଣ କହୁଛି ଦେଖ। ଏ ବଢ଼ିଆ କ୍ୱେଶ୍ଚନ୍ ଦେଖ। Two candidate participate in election. ଦୁଇଟି କ୍ୟାଣ୍ଡିଡେଟ୍ ଥିଲେ। 20% voter did not cast their votes. 200 votes were invalid. Winner got 60% of valid votes and got elected by 1200 vote number of votes. Find the total number of votes in voter list. ଦେଖ, କ୍ୱେଶ୍ଚନଟା କେମିତି କରାଯାଉଛି। ମନେକର ସେଇ ଇଲେକ୍ସନରେ 100% ଭୋଟର ଥିଲେ। କେତେ? 100% ମାନେ 100 ଏକ୍ସ। ସେଥିରୁ କ'ଣ ହେଇଛି? 20% ଭୋଟର ସେମାନଙ୍କ ଭୋଟ ଦେଇନାହାନ୍ତି। ଯଦି 20% ଭୋଟର ଭୋଟ ଦେଇନାହାନ୍ତି, ତ 20% ଆମେ କାଟିଦେବା। 20% କାଟିଦେଲେ କେତେ ହେବ? ମାଇନସ୍ 20 ଏକ୍ସ ହେଇଯିବ। ତ କେତେ ହେଇଯିବ? 80 ଏକ୍ସ ଭୋଟ ଦେଇଛନ୍ତି, ମାନେ 80 ଏକ୍ସ ହେଲା ତୁମର କ'ଣ? Caste vote. ତାପରେ ସେ କ'ଣ କହିଛି ଦେଖ। ତାପରେ ସେ କହିଛି 200 votes were declared invalid. ଏଇ 80 ଏକ୍ସରୁ 2000 ଭୋଟ କ'ଣ ଅବୈଧ ଘୋଷିତ। ତ ଆମେ କ'ଣ କରିବା ଏବେ? କ'ଣ କରିବା?
80 ଏକ୍ସରୁ 2000 କାଟିଦେବା, 80 ଏକ୍ସ ମାଇନସ୍ 2000। ଇଏ ହେଇଗଲା ତୁମର କ'ଣ? ଭ୍ୟାଲିଡ଼ ଭୋଟ, ମାନେ ବୈଧ ଭୋଟ। ତାପରେ ସେ କ'ଣ କରିଛି? Winner candidate got 60% of valid vote. ଇଏ ହେଲା ତୁମର ଭ୍ୟାଲିଡ଼ ଭୋଟ। ତାପରେ ସେ କହୁଛି ବିଜେତା ପ୍ରାର୍ଥୀ 60% ବୈଧ ଭୋଟ ପାଇଲେ ଆଣ୍ଡ 1200 ଭୋଟ ସଂଖ୍ୟାରେ ଜିତିଲେ। ବୁଝିହେଲା ନା ନାଇଁ? ତ ୟାକୁ ଦୁଇ ଭାଗ କରିଦେବା। ମନେକର ଗୋଟେ ପଟେ ରହିଲେ ତୁମର ୱିନର୍ ଆଉ ଗୋଟେ ପଟେ ଲୁଜର। ବୁଝିହେଲା ନା ନାଇଁ? ମନେକର ଏଇ ଟ୍ରିକ୍ ଦେଖ, ଏଇ ଭ୍ୟାଲିଡ଼ ଭୋଟକୁ ମୁଁ ମନେକର ନେଇଗଲି ପି। କେତେ ପି ନେଇଗଲି, ହେଲା। ସେ କହୁଛି କ'ଣ? ସେ କହୁଛି ବିଜେତା ପ୍ରାର୍ଥୀ 60% ବୈଧ ଭୋଟ ପାଇଲେ। ବୈଧ ମାନେ ଭ୍ୟାଲିଡ଼। ଭ୍ୟାଲିଡ଼ ଭୋଟ ମନେକର ପି, ପିର 60% କେତେ ହେଇଯିବ? 60% କେତେ ହେଇଯିବ? ଇଏ ହେଇଯିବ ତୁମର 60% ଅଫ୍ ପି ହେଇଯିବ। ତ ଯଦି ଇଏ 60% ଅଫ୍ ପି ପାଇଲେ, ତ ଲୁଜର କେତେ ପାଇବ? ଲୁଜର ପାଇବ 40% ଅଫ୍ ପି। ବୁଝିହେଲା ନା ନାଇଁ? ମୁଁ 80 ଏକ୍ସ ମାଇନସ୍ 2000 ଲେଖିବା ଜାଗାରେ ୟାକୁ ଭାବି ନେଲି ମନେକର ପି। ତ ଯଦି ସେ ବିଜେତା ପ୍ରାର୍ଥୀ କ'ଣ କରୁଛି, 60% ବୈଧ ଭୋଟ ପାଇଲେ, ତ ପିର 60% କେତେ? 60% ଅଫ୍ ପି। ଯଦି ଇଏ 60% ପାଇଲା ୱିନର୍, ତ ଲୁଜର କେତେ ପାଇବ? 40% ପାଇବ। ତ 40% ଅଫ୍ ପି ହେଲା। ବୁଝିହେଲା ନା ନାହିଁ? ତ ସେମାନଙ୍କ ମଧ୍ୟରେ ଡିଫରେନ୍ସ କେତେ ରହିଲା? 20%, 20%। ବୁଝିହେଲା ନାହିଁ? ଏଇ 20%ର କେତେ ଦେଇଛି? 20%ର ଅର୍ଥ କେତେ ଦେଇଛି? 2000, 1200, ସରି, 1200 ନା? ତ 20% ଅର୍ଥ ଦେଇଛି ସେ 12%। ଏବେ ବାହାର କରିଦେବା। ଦେଖ, 20/100 ଇଣ୍ଟୁ 80 ଏକ୍ସ ବାଇ 2000 ଇକ୍ୱାଲ୍ ଟୁ କେତେ ହେଇଯିବ? 1200। ବୁଝିହେଲା ନା ନାହିଁ? ଇକ୍ୱାଲ୍ ଟୁ ହେଇଯିବ ତୁମର 1200। ତ ୟାକୁ ଏବେ କାଟିଦେବା। ଦେଖ କେମିତି କାଟିବା। ଇଏ ଶୂନକୁ ଶୂନ କଟିଗଲା, ଇଏ 1/5ରେ କଟିଗଲା। ତ ଯଦି ଇଏ 1/5ରେ କଟିଗଲା, ଇଏ ହେଇଯିବ ତୁମର 80 ଏକ୍ସ ବାଇ 2000। ଯଦି 5କୁ ଏପଟେ ଆଣିବା ତ 12 ପଞ୍ଚା 60, 6000। ତ 80 ଏକ୍ସ is equal to ତୁମର କେତେ ହେଇଯିବ? 2000 ଯଦି ଏପଟେ ଆସିଲା ତ ମିଶିଯିବ, ତ କେତେ ହେଇଯିବ? 8000। ତ ଏକ୍ସ is equal to ହେଇଯିବ ତୁମର କେତେ? 100। ଏକ୍ସ is equal ହେଇଯିବ ତୁମର, ଏ ଶୂନକୁ ଶୂନ କଟିଗଲା, ଇଏ 8ରେ କଟିଗଲେ ତୁମର ହେଇଯିବ 100। ଯଦି ଏକ୍ସ 100 ହୁଏ, ଆମକୁ କ'ଣ ପଚାରିଛି? Total number of votes voter list. ତ ଭୋଟର ଲିଷ୍ଟରେ କେତେ ଭୋଟ ଥିଲେ? ଭୋଟର ଲିଷ୍ଟରେ କେତେ ଆମେ ନେଇଛୁ? 100 ଏକ୍ସ। ତ ଏକ୍ସର ମାନ ଆମେ ପାଇଗଲେ, ତ 100 ଏକ୍ସର ମାନ ପାଇଯିବା। ତ 100 ଏକ୍ସ is equal to ହେଇଯିବ 100 ଇଣ୍ଟୁ ଏ ତୁମର କେତେ? 100। ତ ଆନ୍ସର୍ ହେଇଯିବ ତୁମର କେତେ? 10,000। ବୁଝିହେଲା? ତ ଆନ୍ସର୍ଟି ପାଇଯିବା ଆମେ 10,000। ତ ଅପସନ୍ ଡି ହେଇଯିବ ଏହାର ଆନ୍ସର୍। ବୁଝିହେଲା? ଭାବୁଛି କ୍ଲିୟର ହେଇଯାଇଥିବ। ଯେଉଁଟା ବି ବୁଝିପାରୁନ, ପୁନର୍ବାର ଭିଡ଼ିଓଟିକୁ ଦେଖ, ଠିକ୍ସେ ବୁଝିପାରିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କେଉଁଟା? 13 ନମ୍ବର। 13 ନମ୍ବର ଦେଖିବା। ଦେଖ, ଇନ୍ ଆନ୍ ଇଲେକ୍ସନ୍, ଗୋଟେ ଇଲେକ୍ସନ୍ର କ'ଣ ହେଇଛି? ଦୁଇଟି କ୍ୟାଣ୍ଡିଡେଟ୍ ଅଛନ୍ତି। 80% of eligible voter cast their votes. 5% of votes cast were declared invalid. A candidate got 10,545 votes, which is were 75% of total valid votes. ହେଲା। Find the total number of eligible vote. ୟାକୁ ସିରିଜ୍ ମେଥଡ଼ କରିବା। ଦେଖ, ମନେକର ଟୋଟାଲ୍ ଭୋଟ୍ ହେଲା ତୁମର ଏକ୍ସ। ଏକ୍ସରୁ କ'ଣ ହେଇଛି ତୁମର 80% ଭୋଟ୍ କାଷ୍ଟ, ତ 80% ଆମେ ଲେଖିଦେବା, 80%। ତାପରେ କ'ଣ କହିଛି ସେ? 5% were cast invalid. ତ 5% ଯଦି ଇନଭ୍ୟାଲିଡ଼ ହେଲେ, ତ ଭ୍ୟାଲିଡ଼ କେତେ?
95, 95 ବାଇ 100। ଆଉ ସେ କ'ଣ କହିଛି? ଆଉ କହିଛି ସେ 75% ଭ୍ୟାଲିଡ଼ ଭୋଟ୍। ତ 75 ବାଇ 100 ଇକ୍ୱାଲ୍ ଟୁ କେତେ ହେଇଯିବ? ଇକ୍ୱାଲ୍ ଟୁ ତୁମର ହେଇଯିବ 10,545। ବୁଝିହେଲା? ତ ଏବେ ଆମେ କାଟିଦେବା ୟାକୁ। ଦେଖ, 0 0 କଟିଯିବା, ଇଏ 19ରେ 20ରେ କଟିଯିବ, ଇଏ ତୁମର 3 ବାଇ 4ରେ କଟିଯିବ। ବୁଝିହେଲା ନା? ତ ଇଏ 2 ବାଇ 5ରେ ବି କଟିଯିବ। ଏବେ ଦେଖିବା, ଦେଖ ଏ କେତେରେ କଟିବ? ଏ 6 9 6 15, 3ରେ କଟିଯିବ। ଦେଖ କେମିତି, 3 3 9, 3 ପଞ୍ଚା 15, 3 1 3, 3 ପଞ୍ଚା 15, ଏ 3 କଟିଗଲା। ତାପରେ କଟିବ କେତେ? ଏ 19ରେ କଟିବ କି? ଦେଖିବା, 19ରେ କଟି ଯାଇପାରେ। 19 କି 19, ହାତେ ରହିଲା କେତେ ଦେଖିବା। 19 କି 19, ଏ ରହିଲା ତୁମର 6 1 61। 19 ପଞ୍ଚା 19, 6କୁ କେତେରେ ଯିବ ଇଏ? 19 ସତା 7 9 63, 7 1 7, 7 6, କେତେରେ କଟିଯିବ ଇଏ? ଇଏ ଯିବ ତୁମର 19 ସତା କେତେ? 9 ସତା 63, 9 1 9, 19 ସତା ଚାଲିଯିବ। 19 ସତା 7 9 63, 3 ରହିଲା ହାତେ 6, 7 1 7, 7 6କୁ 13। ନା ନା, ଇଏ 8ରେ ବି ଯାଇପାରେ। 8 9 72, 8 1 8, 8ରେ ଯିବ। ହେଲା, ଯଦି 8ରେ ନେବା, 8 9 72, 2 ରଖିଲା ହାତେ 7, 8 1 8 7 15। ତ ଇଏ ହେଇଗଲା ତୁମର, ଯଦି 9 କାଟିବା 9 ହେଇଯିବ, ଆର୍ ଇଏ 5, 19 ପଞ୍ଚା 95ରେ ଇଏ 0ରେ କଟିଯିବ। ତ କେତେରେ କଟିଲା? 185ରେ। ତ 19କୁ ଆମେ 185ରେ କାଟିଦେବା। ବୁଝିହେଲା? 185ରେ ଆମେ କାଟିଦେବା। ତାପରେ କେତେ ହେବ? ତାକୁ ଯେତେବେଳେ ଆମେ ହିସାବ କରିବା, ତ ଇଏ କେତେରେ ଯିବ? ଇଏ ହେଇଯିବ ତୁମର, ତାକୁ କାଟିଦେବ, ଇଏ ପାଖାପାଖି ହେଇଯିବ ତୁମର 20 50 100, 100, 100କୁ ଯଦି ଆମେ 4ରେ କାଟିବା, ଇଏ ହେଇଯିବ ତୁମର, ସରି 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 ସରି, ଇଏ 2 ହେବନି, ଇଏ ହେଇଯିବ ତୁମର 4, ଇଏ 4 ହେବ। ଦେଖିନେବ ଟିକେ, ଇଏ ହେଇଯିବ ତୁମର 4। ତ ଯଦି 4 ହୁଏ, ତ ଇଏ 4 ପଞ୍ଚା 20ରେ ପୁଣି କଟିଯିବ। ତ 5 ପଞ୍ଚା 25, 25 ବାଇ 100, 100 ଗୁଣନ 185 ମାନେ 18,500 ହେଇଯିବ ତୁମର ଆନ୍ସାର୍। ବୁଝିହେଲା? 18,500 ହେଇଯିବ ତୁମର ଆନ୍ସାର୍। ବୁଝିପାରୁଛୁ? କ୍ୱେଶ୍ଚନଟାକୁ ବୁଝିପାରୁଛ ତ? ଯଦି ବୁଝିପାରୁନ, ତ ଆଉ ଥରେ କ୍ୱେଶ୍ଚନକୁ ଦେଖ, ନିହାତି ଭାବରେ ତୁମେ ବୁଝିପାରିବ। 13 ନମ୍ବର ସରିଲା। ତାପରେ ଦେଖିବ ଏହାର ଇଲେକ୍ସନର ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚନ୍। ତାପରେ ଯିବା ଆମେ ପରେ ନେକ୍ସଟ ଟପିକ୍ ଉପରେ। ଦେଖ, ଏଇଟା ତୁମ ପାଇଁ ହୋମୱାର୍କ ରହିଲା, ହେଲା। ଏଇଟା କରିକି ତୁମେ କମେଣ୍ଟରେ ମୋତେ ଜଣାଇବ ଯେ ଏହାର ଆନ୍ସର୍ଟି କେତେ ହେବ। ତ ପରସେଣ୍ଟେଜର ଏହା ଥିଲା ତୁମର 11 ନମ୍ବର କ୍ଲାସ୍। ଟୋଟାଲ୍ ଆମେ ପରସେଣ୍ଟେଜରୁ କେତେଟା କ୍ଲାସ୍ କଲେ? ଟୋଟାଲ୍ 1ରୁ 11 ପର୍ଯ୍ୟନ୍ତ କ୍ଲାସ୍ କଲେ। ଆଉ ଯେତେ ବି ଟାଇପ୍ ଥିଲା, ଆମେ ସେଇ ଟାଇପ୍କୁ କରିଦେଲେ। ଆଉ ଗୋଟେ ଦୁଇଟି ଟପିକ୍ ଯେଉଁ ରହିଛି, ସେଇଟା ମୁଁ ତୁମକୁ କ୍ୱେଶ୍ଚନ୍ ୱାଇଜ୍ ନେଇ ଆସିବି ଆଉ ତୁମକୁ ସେଇଟା କହିଦେବି। ତ ଏଇଠି ତୁମର ପରସେଣ୍ଟେଜଟି ସରିଯାଉଛି। ଆଉ ଯେଉଁ ଗୋଟେ ଟାଇପ୍ ରହିଛି, ସେଇଟା ଆମେ ଏକ୍ଜାମ୍ ପାଖେ ଆସିଲେ ସେଟାକୁ ପୁଣି କରିଦେବା। ବୁଝିହେଲା? ତ ଏଠି ତୁମର ପରସେଣ୍ଟେଜ ସରିଯାଉଛି। ଯେଉଁମାନେ ବି ଭିଡ଼ିଓ ଦେଖୁଛ, ଦୟାକରି ଏଇ ସବୁ ତୁମେ ଭିଡ଼ିଓଟାକୁ ଦେଖ, କାହିଁକିନା ଯଦି ତୁମେ ଏଇ ସବୁ ଭିଡ଼ିଓ ସାରି ଦେଇଛ, ତ ନିହାତି ଭାବରେ ତୁମେ ପରୀକ୍ଷାରେ ସଫଳ ହେଇପାରିବ। ପୁରା ଗ୍ୟାରେଣ୍ଟି ସହିତ ମୁଁ ଦେଇପାରୁଛି। ହେଲା, ନିହାତି ଭାବରେ ଏଇଥିରୁ ତୁମର କ୍ୱେଶ୍ଚନ୍ ବାହାରକୁ ଯିବନି। ଯଦି ଆମ ଚ୍ୟାନେଲ୍ ତୁମକୁ ଭଲ ଲାଗୁଛି, ତୁମେ ଆମେମାନେ କିଛି ତୁମକୁ ସାହାଯ୍ୟ କରିପାରୁଛୁ, ତ ନିହାତି ଭାବରେ ତୁମେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କର ଆଉ ଲାଇକ୍ ଟିକେ, କମେଣ୍ଟ ଟିକେ ଦିଅ ଆଉ ସାଙ୍ଗମାନଙ୍କ ସହିତ ସେୟାର କର, ଯାହାଫଳରେ ଆମକୁ ଟିକେ ଭଲ ଲାଗିବ ଆଉ ଏମିତି ତୁମ ଭିଡ଼ିଓ ତୁମ ପାଖକୁ ଆମେ ନେଇ ଆସିବୁ। Thank you.